2025 ଜୁଲାଇର ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ସ ଏ ଭିଡ଼ିଓରେ ରିଭିଜନ୍ କରିବା। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ିକ ମୁଁ ମାର୍କ କରିଦେଉଛି, ତା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ନ୍ୟାସନାଲ୍ ପୋଷ୍ଟାଲ ୱାର୍କର ଡେ କେବେ ଅବଜର୍ଭ କରାଯାଏ? 1 ଜୁଲାଇରେ। It is observed to thank and appreciate all who work consistently to deliver all our mail and packages. National Doctors Day question ଆସେ। ନ୍ୟାସନାଲ୍ ଡକ୍ଟର୍ସ ଡେ ବହୁତ ଇମ୍ପୋର୍ଟାଣ୍ଟ ରହିବ। 1 ଜୁଲାଇରେ ଅବଜର୍ଭ କରାଯାଏ। Physician and second CM of West Bengal, Doctor Bidhan Chandra Roy's birthday, ତାକୁ କମେମୋରେଟ୍ କରିକି ଅବଜର୍ଭ କରାଯାଏ ନ୍ୟାସନାଲ୍ ଡକ୍ଟର୍ସ ଡେ। ଥିମ୍ କ'ଣ ଏଇଥରର? Behind the Mask: Who Heals the Healers. ଏଇ ଜାଗାରେ ଯେଉଁ ଥିମ୍ ଦିଆଯାଇଛି, ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ବି ପାଇପାରନ୍ତି। ଡିପେଣ୍ଡ କରୁଛି କେଉଁ ଇନଷ୍ଟିଟ୍ୟୁସନ୍ କ'ଣ ଥିମ୍ ରଖିଲା। ବୁଝି ହେଉଛି ନା ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଥିମ୍କୁ ନେଇକି କ୍ୱେଶ୍ଚିନ୍ ଆସିବନି। ଯଦି ଆସିବ, କେବେ ଅବଜର୍ଭ କରାଯାଏ ତାକୁ ନେଇକି ଆସିବ। Clear? Chartered Accountant Day, National CA Day, ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇଥରର ଥିମ୍ ହେଉଛି ବିଶ୍ୱସନୀୟ। ଏଥର ଥିମ୍ ହେଉଛି ବିଶ୍ୱସନୀୟ। The Institute of Chartered Accountants of India was established on 1st July 1949. It is the second largest professional accounting and finance body in the world. GST Day କେବେ ଅବଜର୍ଭ କରାଯାଏ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। 1 ଜୁଲାଇରେ ଅବଜର୍ଭ କରାଯାଏ। 70th Foundation Day of State Bank of India, 70th, 70 ବର୍ଷ, 70 ବର୍ଷ ହେଇଗଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ତ ଇମ୍ପୋର୍ଟାଣ୍ଟ ରହିବ, ହଁ ନା ନାହିଁ? ନେକ୍ସଟ, ମେନଲି ମନେ ରଖିବେ ଷ୍ଟାଟିକ୍ ଭାବରେ 1955କୁ, ଠିକ୍ ଅଛି। Next, World UFO Day question ଆସେ। 2nd ଜୁଲାଇରେ ଅବଜର୍ଭ କରାଯାଏ। ୟୁଏଫଓର ଫୁଲ୍ ଫର୍ମ ହେଉଛି Unidentified Flying Object. World Sports Journalist Day, ଇଏ ବହୁତ ଇମ୍ପୋର୍ଟାଣ୍ଟ। 2nd ଜୁଲାଇରେ ଅବଜର୍ଭ କରାଯାଏ। ଥିମ୍ ହେଉଛି Championing Fair Play: Reporting with Integrity and Impact. ୟାର ଥିମ୍ ବି ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ କୋଅପରେଟିଭ ଡେ ଏତେ ଇମ୍ପୋର୍ଟାଣ୍ଟ ହେବନି, ମାନେ କେବେ ଅବଜର୍ଭ କରାଯାଏ ତାକୁ ନେଇକି କ୍ୱେଶ୍ଚିନ୍ ଆସିବନି। 3rd July, International Plastic Bag Free Day. International Plastic Bag Free Day observe କରାଯାଏ 3rd ଜୁଲାଇରେ। USA Independence Day, USA କେବେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା? 4th ଜୁଲାଇରେ ଅବଜର୍ଭ କରାଯାଉଛି 1776ରେ। ଏଇଥର 2025ରେ 249th edition ତାଙ୍କର ଅବଜର୍ଭ କରାଗଲା, ଠିକ୍ ଅଛି। ୱାର୍ଲଡ ବ୍ୟାଡମିଣ୍ଟନ ଡେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। 5 ଜୁଲାଇରେ ୱାର୍ଲଡ ବ୍ୟାଡମିଣ୍ଟନ ଡେ ଅବଜର୍ଭ କରାଯାଏ। 6 July, World Zoonosis Day. ଇଏ ଗୋଟେ disease, it is related to a disease. On July 6, 1885, Louis Pasteur, a French scientist, successfully administered the first vaccine for zoonotic disease. Zoonotic disease ମାନେ animal to human ଯୋଉଟା ଟ୍ରାନ୍ସଫର ହୁଏ। ୱାର୍ଲଡ ରୁରାଲ ଡେଭଲପମେଣ୍ଟ ଡେ, ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ। ଏଇଥର ଥିମ୍ ହେଉଛି Rural Empowerment: Global Impact. Next, 7th July, Global Energy Independence Day, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ୱାର୍ଲଡ ଚକୋଲେଟ୍ ଡେ, ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେବଳ ଜାଣିବା କଥା। 10th July, National Fish Farmers Day, important ରହିବ, National Fish Farmers Day. 11 July, World Horse Day. Tiger Day, Elephant Day, ଏଇସବୁ ତ ମନେ ରଖୁଛନ୍ତି। Similarly, World Horse Day 11 ଜୁଲାଇରେ ଅବଜର୍ଭ କରାଯାଏ। ଥିମ୍ ହେଉଛି ଅନରିଂ ଏ ଟାଇମଲେସ୍ ପାର୍ଟନର। ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ୱାର୍ଲଡ ପପୁଲେସନ୍ ଡେ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, 11 ଜୁଲାଇ ମନେ ରଖିଥିବେ। ଏଇଥର ଥିମ୍ ହେଉଛି Empowering young people to create the families they want in a fair and hopeful world. ତ ଥିମ୍କୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ଡେକୁ ଇମ୍ପୋର୍ଟାଣ୍ଟ ମନେ ରଖିବେ। ନ୍ୟାସନାଲ୍ ସିମ୍ପ୍ଲିସିଟି ଡେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। International Day of Combating Sand and Dust Storms, not important. Paper Bag Day ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ରହିବ National Foundation Day, National Foundation Day କହୁଛି, ସରି, ନାବାର୍ଡ ଫାଉଣ୍ଡେସନ୍ ଡେ। ଏଇଥର 44th Edition ତାଙ୍କର ଅବଜର୍ଭ କରାଗଲା ଫାଉଣ୍ଡେସନ୍ ଡେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନାବାର୍ଡ଼ର ଏଷ୍ଟାବ୍ଲିଶମେଣ୍ଟ କେଉଁ ଇୟରରେ ହେଇଥିଲା? 44th Edition ଏଇଥର ଅବଜର୍ଭ କରାଗଲା ଫାଉଣ୍ଡେସନ୍ ଡେ। କେବେ ଅବଜର୍ଭ କରା, ମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଇୟର। ୱାର୍ଲଡ ମାଲାଲା ଡେ, ୟାକୁ ନେଇକି କ୍ୱେଶ୍ଚିନ୍ ଆସେ, ରିପିଟେଡଲି ଆସେ। World Malala Day. Malala Yousafzai was born in Pakistan. She began advocating for women's education. In 2012, she was attacked by the Taliban.
She became the youngest ever Nobel Peace Prize laureate in December 2014. ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, youngest ever Nobel Peace Prize ପାଇଥିବା person. Clear? French National Day, not important. World Youth Skill Day important ରହିବ, 15 ଜୁଲାଇ। ଏଇଥର ଥିମ୍ ହେଉଛି youth empowerment through AI and digital skills. Theme ବି ୟାର ଇମ୍ପୋର୍ଟାଣ୍ଟ ରହିବ। World Plastic Surgery Day, not important. World Snake Day 16 ଜୁଲାଇରେ ଅବଜର୍ଭ କରାଯାଏ। Indian Council of Agriculture Research, ICAR foundation 16 July 1929ରେ ହେଇଥିଲା। ଏଇଥର 97th edition observe କରାଗଲା। World Day for International Justice 17 ଜୁଲାଇରେ ଅବଜର୍ଭ କରାଯାଏ। ୱାର୍ଲଡ ଇମୋଜି ଡେ, ଇମୋଜି ସମସ୍ତେ ଜାଣିଛନ୍ତି, ୟୁଜ୍ କରୁଛନ୍ତି। 18 July, International Nelson Mandela Day, question ଆସେ, ମନେ ରଖିବେ, International Nelson Mandela Day. 20 July, International Moon Day କିମ୍ବା କହିପାରିବା Science Exploration Day. It is observed to commemorate the first walk on moon in 1969 with the United States Apollo 11 mission. ବହୁତ ଇମ୍ପୋର୍ଟାଣ୍ଟ ଇଏ। ଇଣ୍ଟରନ୍ୟାସନାଲ ଚେସ୍ ଡେ, ଇଏ ବି important, my favourite, World Chess Day. ଏସବୁ ମନେ ରଖିବେ କେମିତି? ଏମିତି ଥରେ ଭିଡ଼ିଓ ଦେଖିଲେ ମନେ ରହିବନି, ରିପିଟେଡ଼ଲି ପଢ଼ିବାକୁ ପଡ଼ିବ, ତା ସହିତ ରିଲେଟ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ସବୁବେଳେ କୁହେ, ନିଜ ବର୍ଥଡେରେ କ'ଣ ଇମ୍ପୋର୍ଟାଣ୍ଟ ଡେ ଅଛି, ନିଜ ଫାଦର, ସିଷ୍ଟର, ବ୍ରଦର, ମଦର, କାହାର ବି ବର୍ଥଡେରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, କିଛି ଗୋଟେ ସ୍ପେସିଫିକ୍ ଡେକୁ ଅବଜର୍ଭ କରନ୍ତୁ। ଧରିନିଅ ଏନଭାରମେଣ୍ଟ ଡେ, ସେଇଦିନ କିଛି ଗୋଟେ କରନ୍ତୁ ଏନଭାରମେଣ୍ଟ ରିଲେଟେଡ୍, ଓଭିୟସଲି ମନେ ରହିଯିବ। ବୁଝି ହେଉଛି ନା ନାହିଁ? କିଛି ତା ରିଲେଟେଡ୍ ପଢ଼ନ୍ତୁ, ମନେ ରହିଯିବ। ତ ୱାର୍ଲଡ ଚେସ୍ ଡେ ଅବଜର୍ଭ କରାଯାଉଛି 20 ଜୁଲାଇରେ। ଏଇଥରର ଥିମ୍ ହେଉଛି ଏଭ୍ରି ମୁଭ୍ କାଉଣ୍ଟସ୍। ଥିମ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, କ୍ୱେଶ୍ଚିନ୍ ଆସିଯାଇପାରେ। Every move counts. Success is the sum of small efforts repeated day in and day out, Robert Collier କହିଥିଲେ। PI Approximation Day. Mathematician Leonhard Euler designed the symbol of a PI in 1706. National Mango Day ଆମକୁ ଜାଣିବା ନିହାତି ଦରକାର, 22 ଜୁଲାଇ। ସାଇଣ୍ଟିଫିକ୍ ନେମ୍ କ'ଣ? Mangifera indica. World Brain Day, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଥିମ୍ ହେଉଛି brain health for all ages. Theme ବି ୟାର ବହୁତ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରୟାନ 2 ଲଞ୍ଚ ଡେଟ୍, ଆକୁ ନେଇକି ଷ୍ଟାଟିକ୍ରେ କ୍ୱେଶ୍ଚିନ୍ ଆସେ, କରେଣ୍ଟ ଆଫେୟାର ନୁହଁ, ଷ୍ଟାଟିକ୍ରେ। In 2019, on July 22, it was launched from Satish Dhawan Space Center, India's second mission to moon, ଯୋଉଟାକି ଆମର ଲସ୍ ହେଇଥିଲା। National Flag Adoption Day, static ଭାବରେ ମନେ ରଖିବେ ୟାକୁ, କରେଣ୍ଟ ଆଫେୟାର ଭାବରେ ନ ମନେ ରହିଲେ ବି। ଜୁଲାଇ 22ରେ 1947ରେ ଆଡପ୍ଟ କରାଯାଇଥିଲା ଏବଂ ୟାକୁ ଡିଜାଇନ୍ କିଏ କରିଥିଲେ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ପିଙ୍ଗାଲି ଭେଙ୍କୟା, ପିଙ୍ଗାଲି ଭେଙ୍କୟା। 23 July, National Broadcasting Day, question ଆସେ। ଜୁଲାଇ 23ରେ ଅବଜର୍ଭ କରାଯାଏ। କେଉଁ ଜାଗାରେ ପ୍ରଥମେ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା? ଆକାଶବାଣୀ, ମୁମ୍ବାଇ, 1927ରେ। ଏବଂ ଆକାଶବାଣୀର ମୋଟୋ କ'ଣ ମନେ ରଖିଥିବେ, ବହୁଜନ ହିତାୟ ବହୁଜନ ସୁଖାୟ। 24 July, Income Tax Day, ମନେ ରଖିବେ, 24 ଜୁଲାଇରେ ଅବଜର୍ଭ କରାଯାଏ ଇନକମ୍ ଟ୍ୟାକ୍ସ ଡେ। ଏଡିସନକୁ ନେଇକି ଯଦି କ୍ୱେଶ୍ଚିନ୍ ଆସିଗଲା, ଦେନ୍ ଟିକେ ଡିଫିକଲ୍ଟ ଲାଗିବ କ୍ୱେଶ୍ଚିନ୍। ବୁଝି ହେଉଛି ନା ନାହିଁ? 166th edition ଏଥର ଅବଜର୍ଭ କରାଗଲା, ମାନେ ଅବଜର୍ଭ ତ କରାଗଲାନି, ମାନେ ପୁରିଲା ତାକୁ, ମାନେ ଇନକମ୍ ଟ୍ୟାକ୍ସର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଇଣ୍ଡିଆରେ ସାର୍ ଜେମ୍ସ ୱିଲସନଙ୍କ ଦ୍ୱାରା, ଏବେ କେତେ ବର୍ଷ ପୂରଣ ହେଲା? 166th। National Thermal Engineers Day, National Parents Day, ଏସବୁକୁ ଆପଣ ସ୍କିପ୍ କରିପାରିବେ। 25 July, World Embryologist Day, ଇଏ ବହୁତ ଇମ୍ପୋର୍ଟାଣ୍ଟ। କିମ୍ବା ବେଳେବେଳେ କ୍ୱେଶ୍ଚିନ୍ ଆସେ ୱାର୍ଲଡ IVF day, ବୁଝି ହେଉଛି ନା ନାହିଁ? ଏମିତି ବି କ୍ୱେଶ୍ଚିନ୍ ଆସେ। It is celebrated since 1978. Louise Joy Brown became the first baby to be conceived through IVF. Kanupriya Agarwal ନାଁଟା ମନେ ରଖିଥିବେ ଷ୍ଟାଟିକ୍ ଭାବରେ, ଇଣ୍ଡିଆର first who born in 1978 IVF ଥ୍ରୋରୁ। IVF ର ଫୁଲ୍ ଫର୍ମ କ'ଣ? IVF ର full form? World Drowning Prevention Day, ଆକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ନେକ୍ସଟ 26 ଜୁଲାଇ, ବହୁତ ଇମ୍ପୋର୍ଟାଣ୍ଟ, କାର୍ଗିଲ ବିଜୟ ଦିବସ। The Kargil War was ended on 26 July, which was held near 60 days.
This day was celebrated to honour the Kargil War heroes. ଏଇଥର 26th edition observe କରାଗଲା, ମାନେ 26th ବର୍ଷ ପୁରା ହେଲା ଆମେ କହିପାରିବା। ଆଉ ଗୋଟେ କଥା, କେବେ ହେଇଥିଲା, ଆକୁ ନେଇକି କ୍ୱେଶ୍ଚିନ୍ ଆସେ। 1999ରେ। 2024ରେ ସିଲଭର ଜୁବଲି ଅବଜର୍ଭ କରାଯାଇଥିଲା କାର୍ଗିଲ ବିଜୟ ଦିବସର। International Day for the Conservation of Mangrove Ecosystem. CRPF Raising Day, Central Reserve Police Force, ୟାର ରେଜିଂ ଡେ ଅବଜର୍ଭ କରାଯାଏ 27 ଜୁଲାଇରେ। ଏଇଥର 2025ରେ 87th Raising Day observe କରାଯାଇଛି। 28 July, World Nature Conservation Day. ଏଥର ଥିମ୍ ହେଉଛି "Connecting People and Plants: Exploring Digital Innovation in Wildlife Conservation". ଡେଟ୍ଟା ମନେ ରଖିବେ, 28 July. World Hepatitis Day, ଇଏ ତ ବହୁତ important. World Hepatitis Day, theme ହେଉଛି ୟାର "Hepatitis: Let's Break It Down". Hepatitis: Let's Break It Down. 29 July, International Tiger Day. Question ଆସେ, ଇଣ୍ଟରନ୍ୟାସନାଲ ଟାଇଗର ଡେ, ଏଥର ଥିମ୍ ହେଉଛି "Securing the Future of Tigers with Indigenous Peoples and Local Communities at the Heart". International Tiger Day, 29 July, ମନେ ରଖିବେ। 30 July, World Day Against Trafficking in Persons, International Day of Friendshipness. ତାପରେ 31 ଜୁଲାଇରେ ଅବଜର୍ଭ କରାଯାଉଛି ୱାର୍ଲଡ ରେଞ୍ଜର ଡେ। କ୍ୱେଶ୍ଚିନ୍ ଆସେ, ୱାର୍ଲଡ ରେଞ୍ଜର ଡେ, ଏଥର ଥିମ୍ ହେଉଛି "Rangers Powering Transformative Conservation". Clear? ଠିକ୍ ଅଛି। ତ ଏତିକି ଥିଲା ଟୋଟାଲ। ମୁଁ ଯେଉଁ ସବୁ ଜାଗାରେ ଗ୍ରୀନ୍ କଲର୍ ମାର୍କ କରିଛି, ତା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ ଏବଂ ମନେ ରଖିବାର ଯେଉଁ ୱେ ଆପଣ ନିଜେ ହିଁ କ୍ରିଏଟ୍ କରନ୍ତୁ, ବେଟର୍ ରହିବ। ମୁଁ କେବଳ କହିଦେଲି ଯେ ଏମିତି ଏମିତି ସବୁ ବାଟ ଅଛି କିଛି। ଫିର୍ ବି ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ବାର ବାର ରିଭିଜନ୍ ହଉ କିମ୍ବା ଏମିତି କିଛି ହିଣ୍ଟସ୍ ଦ୍ୱାରା ମନେ ରଖିପାରିବେ। Thank you for watching and best of luck to all.